ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ରଥର ଦକ୍ଷିଣ ମୋଡ଼ ସମ୍ପର୍କରେ ଦକ୍ଷିଣ ମୋଡ଼ର ଦୃଶ୍ୟକୁ ଆପଣ ନିଜେ ପ୍ରତ୍ୟକ୍ଷ ଭାବରେ ଘରେ ରହି ଜୟ ଜଗନ୍ନାଥ ଟିଭି ଦ୍ୱାରା ଦର୍ଶନ ସହିତ କାହିଁକି ଦକ୍ଷିଣ ମୋଡ଼ ହୁଏ ଏବଂ ଦକ୍ଷିଣ ମୋଡ଼ର ତାତ୍ପର୍ଯ୍ୟ ନିଶ୍ଚିତ ଭାବରେ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ଭଜରାମ ଶତପଥୀଙ୍କର ବ୍ୟାଖ୍ୟା ଆପଣଙ୍କ ନିକଟରେ ପହଞ୍ଚିଛି। ବର୍ତ୍ତମାନ ଯେଉଁ ରଥକୁ ଆପଣ ଦେଖୁଛନ୍ତି ସେ କାହାର ରଥ ନା ଜ୍ୟେଷ୍ଠ ଭ୍ରାତା ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭାଇ, ବଡ଼ ରଥ ବୋଲି କୁହାଯାଏ ବଳଭଦ୍ରଙ୍କର ସଂକର୍ଷଣ ଶେଷଦେବ ଶେଷ ନାଗ, ତାଙ୍କରି ରଥ ହେଉଛି ତାଳଧ୍ୱଜ। ଯେଉଁ ତାଳଧ୍ୱଜ ରଥରେ ବଳଭଦ୍ର ବିରାଜମାନ କରି ଶ୍ରୀମନ୍ଦିରରୁ ଆସି ରଥାରୂଢ଼ ହୋଇଥାନ୍ତି। ରଥରେ ବଡ଼ଦାଣ୍ଡରେ ଆସି ଆଡ଼ପ ମଣ୍ଡପରେ ଶରଧାବାଲିରେ ପହଞ୍ଚିବା ପରେ ଆଡ଼ପ ମଣ୍ଡପରେ ଅବସ୍ଥାନ କରନ୍ତି। ଆଡ଼ପ ମଣ୍ଡପରେ 5 ଦିନ ଅବସ୍ଥାନ କରିବା ପରେ ହେରା ପଞ୍ଚମୀ ପରଦିନ ପ୍ରଭୁ ତାଙ୍କର ରଥତ୍ରୟ ଦେବଯାନଙ୍କୁ ଦକ୍ଷିଣ ମୋଡ଼ କରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି। କ୍ରମ ଅନୁସାରେ ଦକ୍ଷିଣ ମୋଡ଼ ହୁଏ। ଯେଉଁ ତାଳଧ୍ୱଜ ରଥ ବର୍ତ୍ତମାନ ଶରଧା ବାଲିର ଯେଉଁଠି ରଥ ରହିଥିଲା ସେଇଠାରୁ କିଛି ବାଟ ଆଗକୁ ଆସିଛନ୍ତି, ଅର୍ଥାତ୍ ଦଶ ଅବତାର ମଠ ଯେଉଁ ରହିଛି ଶରଧା ବାଲିରେ, ଦଶ ଅବତାର ମଠର ସମ୍ମୁଖ ଭାଗରେ ତାଳଧ୍ୱଜ ରଥ କେଇ ହାତ ଆସିବା ପରେ ପୁନର୍ବାର ଯେଉଁମାନେ ରଥରେ ରଥ ଟଣାରେ ଦକ୍ଷିଣ ମୋଡ଼ରେ ନିୟୋଜିତ ଅଛନ୍ତି, ଭୋଇ ସେବକ, ଘଣ୍ଟୁଆ ସେବକ, ଡାହୁକ ସେବକ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମକର୍ତ୍ତା, ଆରକ୍ଷୀ ବାହିନୀ ସମସ୍ତଙ୍କ ମିଳିତ ଉଦ୍ୟମରେ ଦକ୍ଷିଣ ମୋଡ଼ର ରଥ ଶରଧାବାଲି ବା ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରୁ ଯାଇ ନାକଚଣା ଦ୍ୱାରରେ ଅବସ୍ଥାନ କରିଥାନ୍ତି। ତିନି ରଥ ଯିବେ, କିନ୍ତୁ ରଥ ଯେତେବେଳେ ପ୍ରଥମ ରଥ ନାକଚଣା ଦ୍ୱାର ସମ୍ମୁଖ ଭାଗରେ ଦର୍ପଦଳନ ରଥ ପହଞ୍ଚିଯିବା ପରେ ଦ୍ୱିତୀୟ ରଥ ତାଳଧ୍ୱଜ ରଥକୁ ଟଣା ଆରମ୍ଭ କରିଛନ୍ତି। ଟଣା ଆରମ୍ଭ ପରେ କେତେ ବାଟ ରଥ ଗତି କରିବ ତାହା ପ୍ରଭୁ କହିବେ। ରଥର ଗତି ପ୍ରଭୁଙ୍କ ହାତରେ। ତେଣୁ ଦକ୍ଷିଣ ମୋଡ଼ ରଥ ହେଉ କିମ୍ବା ଗୁଣ୍ଡିଚା ଯାତ୍ରା ରଥ ହେଉ, ବାହୁଡ଼ା ଯାତ୍ରା ରଥ ହେଉ, ରଥ ଗଡ଼ିବ ରଥଦାଣ୍ଡରେ ପ୍ରଭୁଙ୍କ ଉପରେ ତାହା ନିର୍ଭର କରିଥାଏ। ଗୁଣ୍ଡିଚା ମନ୍ଦିର ନିକଟର ଯେଉଁ ବଡ଼ଦାଣ୍ଡର ଦେଖୁଛନ୍ତି, ଦଉଡ଼ିକି କିଭଳି ଭାବରେ ଆରକ୍ଷୀ ବାହିନୀ ତଳେ ପକେଇଛନ୍ତି, କାରଣ ଯେତେବେଳେ ସଂକେତ ଆସିବ ରଥ ଟାଣିବା ପାଇଁ ରଥ ଦଉଡ଼ି ଧରି ଟଣାଯାଏ। ଯେ ପର୍ଯ୍ୟନ୍ତ ସଂକେତ ନ ଆସିଛି ସେ ପର୍ଯ୍ୟନ୍ତ ରଥ ଦଉଡ଼ି ତଳେ ରହିଥାଏ। ପ୍ରତ୍ୟେକ ରଥର ଟଣା ସମୟ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ଏବଂ ଦକ୍ଷିଣ ମୋଡ଼। ବର୍ତ୍ତମାନ ତାଳଧ୍ୱଜ ରଥକୁ ଟାଣିବା ପାଇଁ ପ୍ରଚ୍ଛଦ ପଟରୁ ଟଣାଯାଉଛି। ଘଣ୍ଟୁଆ ସେବକମାନେ ରଥର ପଛ ପଟରେ ରହି ତାଙ୍କର ଘଣ୍ଟ ସେବା କରୁଛନ୍ତି। ରଥ ଗଡ଼ିଲା, ଦକ୍ଷିଣ ଦିଗକୁ ରଥ ଗଡ଼ୁଛନ୍ତି, ପୁଣି ରହିଗଲା ତାଳଧ୍ୱଜ ରଥ। ଅଳ୍ପ ବାଟ ଯାଉଛନ୍ତି, ପୁଣି ରହୁଛନ୍ତି। କାରଣ ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଏ, ସୁଉଚ୍ଚ ରଥକୁ ଯେତେବେଳେ ଏଇ ବଡ଼ଦାଣ୍ଡରେ ସମ୍ପୂର୍ଣ୍ଣ ରୂପେ ବୁଲେଇବାକୁ ପଡ଼ିଥାଏ, କାରଣ ଇଏ କୌଣସି ଯନ୍ତ୍ରଚାଳିତ ଯାନ ନୁହଁ। ମହାପ୍ରଭୁଙ୍କର କୌଣସି ଯନ୍ତ୍ରଚାଳିତ ଦେବଯାନରେ ମହାପ୍ରଭୁ ବସନ୍ତି ନାହିଁ। ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପରମ୍ପରା ମୁତାବକ କାଷ୍ଠରେ ନିର୍ମିତ ଦେବଯାନ ପ୍ରସ୍ତୁତ ହୋଇଥାଏ ତିନି ଗୋଟି। ରଥ ଦଉଡ଼ିର ଆବଶ୍ୟକତା ପଡ଼େ, ରଥ ଚକର ଆବଶ୍ୟକତା ପଡ଼େ ଏବଂ ରଥ ଅଶ୍ୱର ଆବଶ୍ୟକତା ପଡ଼େ। ଆପଣ କହିବେ, ଇଏ କାଠର ଅଶ୍ୱ କ'ଣ ଆବଶ୍ୟକତା ରହିଛି? କାଠ ଅଶ୍ୱ କ'ଣ ରଥ ଟାଣୁଛନ୍ତି? ତେବେ ରଥରେ ଚାରି ଗୋଟି ଅଶ୍ୱକୁ କାହିଁ ଯୋଛା ଯାଉଛନ୍ତି? ଏ ତ କାଠ ଅଶ୍ୱ। ଯେମିତି ଆପଣ କହିବେ ଇଏ କାଠ ଅଶ୍ୱ, ଇଏ ବି କାଠ ରଥ। ତେଣୁ କାଠ ରଥ, କାଠ ଅଶ୍ୱ, କାଠ ସାରଥୀ, କାଠ ଶୁକ, ସମସ୍ତ କାଠର ବା କାଷ୍ଠର ନିର୍ମିତ ରଥର ଉପକରଣ ଯେତେବେଳେ ସ୍ୱତନ୍ତ୍ର ଭାବରେ ରଥ ପ୍ରତିଷ୍ଠା ହୋଇଯାଏ, ଜୀବନ୍ତ ହୋଇଯାଆନ୍ତି, ଜୀବନ୍ତ ହୋଇଯାଆନ୍ତି, ସ୍ୱ ସ୍ୱ ଧର୍ମକୁ ପାଳନ କରନ୍ତି। ଅଶ୍ୱର ଧର୍ମ ଯାହା, ଅଶ୍ୱ ତାର ଧର୍ମକୁ ପାଳନ କରିଥାଏ। କେତେ ପର୍ଯ୍ୟନ୍ତ ନା ପ୍ରଭୁଙ୍କର ରଥଯାତ୍ରା ସରିଲା ପର୍ଯ୍ୟନ୍ତ, ପ୍ରଭୁ ନୀଳାଦ୍ରି ବିଜେକୁ ଯିବା ପର୍ଯ୍ୟନ୍ତ, ରଥରୁ ଓହ୍ଲେଇବା ପର୍ଯ୍ୟନ୍ତ ସ୍ୱ ସ୍ୱ ଧର୍ମକୁ ସମସ୍ତେ ପାଳନ କରିଥାନ୍ତି। ରଥର ବ୍ରେକ୍ ଯେଉଁ ଉଠାଯାଉଛି, ଭୋଇ ସେବକମାନେ ତାଙ୍କର ଯେଉଁ ରଥ ପୁଲି ଲାଗିଥାଏ ସେଇ ଦ୍ୱାରା ଟାଣୁଛନ୍ତି। ସେ ରଥ ବ୍ରେକ୍ ଉଠିଲେ ପୁନର୍ବାର ରଥ ଗଡ଼ିବା ପାଇଁ ସଂକେତ ଡାହୁକ ଦେବେ, ଘଣ୍ଟ ବାଜିବ। ଯେଉଁମାନେ ରଥ ଟାଣୁଛନ୍ତି ସେମାନେ ରଥକୁ ଟାଣିବେ। ରଥ ଟଣା ଏକ ଏଭଳି ଦୃଶ୍ୟ ଆପଣ ଅନୁଭବ କରିବେ। ରଥ ଟଣାକୁ ତ ଆପଣ ଅନୁଭବ କରିଛନ୍ତି। ୟା ପୂର୍ବରୁ ରଥ ଯେଉଁ ଦେଖୁଛନ୍ତି, ରଥର ଅଂଶ ବିଶେଷ ସବୁ ଆପଣ ଜାଣିଛନ୍ତି। ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ସୁନ୍ଦର ଭାବରେ ବ୍ୟାଖ୍ୟା କରୁଥିଲେ। କିନ୍ତୁ ଏଇ ଯେଉଁ ରଥଯାତ୍ରା ମହାପ୍ରଭୁ କରିଛନ୍ତି, କାହିଁକି ରଥଯାତ୍ରା ସୃଷ୍ଟି ହେଲା? କାହିଁକି ମହାପ୍ରଭୁ ବାହାରକୁ ଆସିଲେ? ଉଦ୍ଦେଶ୍ୟ କ'ଣ? ପ୍ରସିଦ୍ଧ ଗୁଣ୍ଡିଚା, ବିଶ୍ୱ ପ୍ରସିଦ୍ଧ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରାରେ କେତେ ଯେ ମହାତ୍ମ୍ୟ, ପୁଣ୍ୟାତ୍ମା ମହାପ୍ରଭୁଙ୍କ ଦର୍ଶନାର୍ଥେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ତାର କେହି ବି କଳନା କରିପାରିବେ ନାହିଁ। ରଥ ଟଣା ଆରମ୍ଭ ହେଲା, ଟାଣୁଛନ୍ତି, ସଂକେତ ପାଇଲେଣି, ଡାହୁକ ତାଙ୍କର ବେତକୁ ହଲେଇ ଚାଲିଛନ୍ତି। ଘଣ୍ଟୁଆ ମଧ୍ୟ ତାଙ୍କର ନିନାଦିତ ଘଣ୍ଟର ଶବ୍ଦରେ ବୃନ୍ଦ ଘଣ୍ଟ ବାଦ୍ୟ ବାଦନ କରୁଛନ୍ତି। ଘଣ୍ଟ ବାଦ୍ୟ, ଘଣ୍ଟ ବାଜେ କାହିଁକି ରଥରେ? ଏ ନିଶ୍ଚିତ ଭାବରେ ରଥକୁ ଚଲେଇବା ପାଇଁ ଯେତେ ବାଦ୍ୟ ଥିଲେ ଘଣ୍ଟ ପ୍ରଭୁଙ୍କର ରଥଯାତ୍ରାରେ ରଥ ଘଣ୍ଟ, ବିଜେ ଘଣ୍ଟ କୁହାଯାଏ। ରଥରେ ଘଣ୍ଟ ବାଜେ କାହିଁକି? କ'ଣ ରହିଛି ୟାର ରହସ୍ୟ? ତେଣୁ ରଥ ଘଣ୍ଟ ବାଜେଇବା ଏକ ତାଙ୍କର କୌଳିକ ବୃତ୍ତି ଇଏ ନୁହଁ। ଯେଉଁ ଘଣ୍ଟ ସେବକ ଆସିଛନ୍ତି ଘଟିମୁଣ୍ଡା ଏବଂ ପୁରୀର, ତାଙ୍କର ଇଏ ପ୍ରଭୁଙ୍କର ସେବା କେବଳ ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏହି ସମୟରେ ଏମାନେ ଘଣ୍ଟ ବଜେଇଥାନ୍ତି। ରଥ ଉପରେ ବି ଘଣ୍ଟ ବଜେଇଥାନ୍ତି। ବୀର ଦର୍ପରେ ତାଳଧ୍ୱଜ ରଥ ସଳକ ଭାବେ ଗଡ଼ିତ ଚାଲିଛି, ଦୃଶ୍ୟମାନ ହେଉଛି ରଥ ଗଡ଼ି ଚାଲିଛନ୍ତି। ଯେଉଁ ମାର୍ଗରେ ଯେ ପୁଣି ଟିକେ ଅଟକି ଗଲେ, କାରଣ ଦୁଇ ହାତ ଚାରି ହାତ ଗଲା ପରେ ରଥକୁ ନିୟନ୍ତ୍ରଣ କରିବା, ଗଡ଼ିଲା ରଥକୁ ନିୟନ୍ତ୍ରଣ କରିବା କଷ୍ଟସାଧ୍ୟ ବ୍ୟାପାର। ତେଣୁ ହାତେ ମାପି ଚାଖେଣ୍ଡେ ଚାଲିବା ଯେଉଁ କଥାରେ ରହିଛି, ସେ ହାତେ ମାପି ଚାଖେଣ୍ଡେ ଚାଲିଲେ ହିଁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଏ ବାର୍ତ୍ତା ମଧ୍ୟ ଦକ୍ଷିଣ ମୋଡ଼ରେ ପ୍ରଭୁ ଦେଉଛନ୍ତି। ପ୍ରଭୁ ନଥାଇ ମଧ୍ୟ, ପ୍ରଭୁ ଥିଲେ ବାର୍ତ୍ତା, ପ୍ରଭୁ ନଥିଲେ ମଧ୍ୟ ବାର୍ତ୍ତା, କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା। ତେଣୁ ମହାପ୍ରଭୁଙ୍କର ଯେଉଁ ପ୍ରସିଦ୍ଧ ଗୁଣ୍ଡିଚା ଯାତ୍ରା ଦେଖିବେ, ଭଗବାନ ବୁଦ୍ଧଙ୍କ ଠାରୁ ଆଦିଶଙ୍କର ଆଚାର୍ଯ୍ୟଙ୍କ ପର୍ଯ୍ୟନ୍ତ, ସନ୍ଥ କବୀର, ରାମାନନ୍ଦ, ରାମାନୁଜ, ନାନକ, ଚୈତନ୍ୟଙ୍କ ଠାରୁ ସାଲବେଗ, ସିପୁଟି ଠାରୁ ବନ୍ଧୁ ମହାନ୍ତି, ଦାସିଆ ବାଉରୀ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ।
ରଥେ ତୁ ବାମନମ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ଏହି ସମୟରେ ଦେଖୁଛନ୍ତି ପ୍ରଭୁଙ୍କର ଏପଟେ ଚାଲିଛି ଦକ୍ଷିଣ ମୋଡ଼ର ଯେଉଁ ଦୃଶ୍ୟ ଏବଂ ପ୍ରତ୍ୟେକ ଦିନ ଚୁନରା ସେବକ ଯେଉଁ ସେବାକୁ ସମ୍ପନ୍ନ କରିଥାନ୍ତି ମହାପ୍ରଭୁଙ୍କର ଧ୍ୱଜାବନ୍ଧା ସେବା, ତାକୁ ମଧ୍ୟ ସମ୍ପନ୍ନ କରିବା ପାଇଁ ମନ୍ଦିରର ଅଗ୍ରଭାଗରେ ପହଞ୍ଚି ଅଛନ୍ତି। ସବୁଦିନ ଭଳି ତାଙ୍କର ପତାକା, ପ୍ରଥମ ପତାକା ଯେଉଁ ଗତକାଲିର ପତାକାକୁ ଲାଗି କରିବା ପରେ ଜଣେ ଅଗ୍ରଭାଗରେ ରହିଛନ୍ତି, ଦୁଇ ଜଣ ଚୁନରା ସେବକ କଣା ବେଢ଼ାର ନିମ୍ନ ଭାଗରେ ରହିଛନ୍ତି। ଏବଂ ଯେଉଁ ଶିକୁଳାଟି ଦେଖୁଛନ୍ତି ସେଇ ମାର୍ଗ ହିଁ ତାଙ୍କ ପାଇଁ ଉଦ୍ଦିଷ୍ଟ, ସେଇ ମାର୍ଗରେ ସେ ଯିବେ। ଯିଏ ବି ଚୁନରା ସେବକ ସେବା କରିବା ପାଇଁ ଯାଆନ୍ତୁ, ମାର୍ଗ ଗୋଟିଏ, ସେଇ ମାର୍ଗ ବାଟେ ସେ ତାଙ୍କର ସେବାକୁ ସମ୍ପନ୍ନ କରିବା ନିମନ୍ତେ ଯାଇଥାନ୍ତି। ଉପରି ଭାଗରେ ଜଣେ ଚୁନରା ସେବକ ରହି ଯେଉଁ ଉଦାର ପତାକା ସବୁ, ଗତକାଲିର ପତାକା, ଆଜି ଯେଉଁ ବର୍ଷା, ଝିପିଝିପି ବର୍ଷା, ଅସରାଏ ବର୍ଷା, ଦି ଅସରାଏ ବର୍ଷା ଯେଉଁ ହେଇଛି, ପତାକାମାନ ସବୁ ଓଦା ହୋଇଯାଇଛନ୍ତି। ଓଦା ହେଉ କି ଶୁଖିଲା ହେଉ, ପ୍ରତ୍ୟେକ ପତାକା ସଯତ୍ନ ସହକାରେ ଚୁନରା ସେବକ ସଂଗ୍ରହ କରି ବଡ଼ ଦେଉଳରୁ ତଳକୁ ଆଣିବାର ବ୍ୟବସ୍ଥା କରିଥାନ୍ତି। ତେଣୁ ଆମେ ପ୍ରଭୁଙ୍କର ଯେଉଁ ଦକ୍ଷିଣ ମୋଡ଼ ଯାତ୍ରା ଆମେ ଅନୁଭବ କରୁଛେ, ଦକ୍ଷିଣ ମୋଡ଼ ରଥର ଦୃଶ୍ୟ ବି ଦେଖୁଛେ। ତାଳଧ୍ୱଜ ରଥଙ୍କର ଦକ୍ଷିଣ ମୋଡ଼ ଆରମ୍ଭ କରିଛନ୍ତି। ତେଣୁ ଯେଉଁ ରଥଯାତ୍ରା କଥା କହୁଛେ, ମହାପ୍ରଭୁଙ୍କୁ ବାମନ ସ୍ୱରୂପରେ ଦର୍ଶନ କରିବାକୁ ଭକ୍ତମାନେ, ସାଧୁସନ୍ତମାନେ, ସିଦ୍ଧ ପୁରୁଷମାନେ, ଜ୍ଞାନୀ ପୁରୁଷମାନେ ଆଗମନ କରିଥାନ୍ତି ଶ୍ରୀକ୍ଷେତ୍ରକୁ। ରଥ ଉପରେ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଅତଏବ ରଥାରୂଢ଼ ପତିତ ପାବନ ଜଗନ୍ନାଥ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମାନବ ଧର୍ମ ଦର୍ଶନକୁ ଏକାକାର କରି ସମନ୍ୱୟର ପ୍ରତୀକ ଭାବରେ ଉଭା ହୋଇଛନ୍ତି। ଏହା ଦେବତାର ଜନ୍ମବେଦୀରୁ ଆରମ୍ଭ ହୋଇ ଭକ୍ତର ହୃଦୟବେଦୀ ପର୍ଯ୍ୟନ୍ତ ଏ ଯାତ୍ରା ମହାବେଦୀ ଯାତ୍ରା, ମହାମାନବ ମିଳନର ଯାତ୍ରା ଓ ମୋକ୍ଷ ଯାତ୍ରା, ବିଭିନ୍ନ ନାମରେ ଯାତ୍ରା ନାମକରଣ ରହିଛି। ମାନେ ଜନ୍ମବେଦୀରୁ ଆରମ୍ଭ ହୋଇ ଭକ୍ତର ହୃଦୟ ବେଦୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଏ ଯାତ୍ରା ଆପଣ ଜାଣୁଛନ୍ତି। ଜଗନ୍ନାଥଙ୍କ ରଥଯାତ୍ରାକୁ ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଏ। ଯେଉଁ ଦଶ ଅବତାର ମୂର୍ତ୍ତି ଉପାସନା ଅଣସର ସମୟରେ ଆପଣ ଦେଖିଥିଲେ ଶ୍ରୀମନ୍ଦିରରେ ପ୍ରଚଳନ ଥିଲା। ଦଶ ଅବତାର ମୂର୍ତ୍ତି, ତିନି ପଟିଦିଅଁ, ଭୁବନେଶ୍ୱରୀ, ବାସୁଦେବ ଏବଂ ନାରାୟଣଙ୍କର ସହିତ ସାତ ମୂର୍ତ୍ତି ଚଳନ୍ତି ବିଗ୍ରହ ଉପାସିତ ହେଉଥିଲେ। ଦଶ ମୂର୍ତ୍ତି ଉପାସନା, ଦଶ ଅବତାର ଉପାସନା। ଏ ଯାତ୍ରାରେ ମଧ୍ୟ ଦଶ ଅବତାର ଯାତ୍ରା ମଧ୍ୟ କୁହାଯାଏ। ଦଶ ଅବତାର ଆସିଥାନ୍ତି ଜଣକ ପରେ ଜଣେ। ଚୁନରା ସେବକ ନୀଳଚକ୍ରର ଦଧିନୌତି ଉପରେ ଜଣେ ବସିଛନ୍ତି, ଆଉ ଦୁଇ ଜଣ ନୀଳଚକ୍ର ନିକଟକୁ ଅଗ୍ରସର ହେଇଛନ୍ତି। ତିନି ଜଣଙ୍କର ଆଜି ଦୃଶ୍ୟମାନ ହେଉଛନ୍ତି ନୀଳଚକ୍ର ନିକଟରେ ଧ୍ୱଜାବନ୍ଧା, ନିଶ୍ଚିତ ଭାବରେ ଆପଣ ଦର୍ଶନ କରିବେ। ତେବେ ଯେଉଁ ଯାତ୍ରା ସମ୍ପର୍କରେ ଦଶ ଅବତାର ଯାତ୍ରା ମହାପ୍ରଭୁଙ୍କର ଇଏ ରଥଯାତ୍ରା, କାରଣ ରଥଯାତ୍ରା ସମୟରେ ଜଗନ୍ନାଥଙ୍କର ଦଶ ଅବତାର ଧାରଣ କରୁଥିବାରୁ ଏହି ଯାତ୍ରାକୁ ଦଶ ଅବତାର ଯାତ୍ରା ବୋଲି କୁହାଯାଏ। ଗବେଷକମାନେ, ଐତିହାସିକମାନଙ୍କ ମତରେ ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କ ସହିତ ବାସୁଦେବ, ଜୟଦୁର୍ଗା, ଯୋଗମାୟା, ମଦନମୋହନ, ରାମକୃଷ୍ଣ ଏହି ଦଶ ମୂର୍ତ୍ତି ରଥରେ ବସି ଯାତ୍ରା କରୁଥିବାରୁ ଏହାକୁ ଦଶ ଅବତାର ଯାତ୍ରା କୁହାଯାଏ। ଏତଦ ବ୍ୟତୀତ ଗୁଣ୍ଡିଚା ଯାତ୍ରା, ନବଦିନାତ୍ମକ ଯାତ୍ରା, ପତିତ ପାବନ ଯାତ୍ରା, ବ୍ରହ୍ମ ଯାତ୍ରା, ଜନକପୁରୀ ଯାତ୍ରା, ଆଡ଼ପ ଯାତ୍ରା, ଅନେକ ନାମରେ ମଧ୍ୟ ଏହା ବିଦିତ ରହିଥାଏ। ମହାପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ସମ୍ପର୍କରେ ଆଷାଢ଼ ଉତ୍ସବ ସଂସାର ଜଞ୍ଜାଳରୁ ଶ୍ରଦ୍ଧାଳୁ ଭକ୍ତ ଦର୍ଶକମାନଙ୍କ ମୁକ୍ତି ମୋକ୍ଷ ନିର୍ବାଣ ପ୍ରାପ୍ତିର ପଥ ସୁଗମ କରିଥାଏ। କି ପବିତ୍ର ଏ ପୀଠ, ତାର ପରମ୍ପରା, ଏ ମହାନ ଯାତ୍ରା ମନୁଷ୍ୟର ସ୍ୱାଭାବିକ ଜୀବନଚର୍ଯ୍ୟା ଭଳି ଯାତ୍ରା। ମହାପ୍ରଭୁ ଜାତିର ଶ୍ରଦ୍ଧାଳୁ ମଣିଷ ମେଳ ରଥାରୂଢ଼ରେ ନଗର ଭ୍ରମଣ ବା ଯାତ୍ରା କରନ୍ତି। ତେଣୁ କୁହାଯାଏ, ଗୁଣ୍ଡିଚା ଯାତ୍ରା ଏ ନାମ କଲେ ଉଚ୍ଚାରଣ, ତାର ଶତଜନ୍ମ ପାପ ହୋଇ ଦହନ। ତାଳଧ୍ୱଜ ରଥ 14 ଚକରେ ଆଜି ଘର ଘର ନାଦ କରି ଶରଦା ବାଲିର ସେଇ ଶରଦା ବାଲିର ପଥରେ ଅତିକ୍ରମ କରୁଛନ୍ତି। ଏପଟେ ଚୁନରା ସେବକ ତାଙ୍କର ଧ୍ୱଜାକୁ ତାଙ୍କର ଗଳାରେ ଧାରଣ କରି କର୍ଣ୍ଣିକା ଉପରେ ନୀଳଚକ୍ରର ଅଗ୍ରଭାଗରେ ଯାଇ ପହଞ୍ଚି ଅଛନ୍ତି। ଧ୍ୱଜାକୁ ପରିବର୍ତ୍ତନ କରିବେ। ପତିତ ପାବନ ବାନା, ଯେଉଁ ବାନା ଦେଖୁଛନ୍ତି ପତିତ ପାବନ ବାନା ହଳଦିଆ ରଙ୍ଗର ଲାଗି ରହିଥିଲା, ଆଜି କିନ୍ତୁ ସେ ହଳଦିଆ ରଙ୍ଗକୁ ପରିବର୍ତ୍ତନ କରି କେଉଁ ରଙ୍ଗ ମହାପ୍ରଭୁ ନେଇଛନ୍ତି ତାହା ଅକ୍ଷୟଦଣ୍ଡରେ ଲାଗି ହେବା ପରେ ଦୃଶ୍ୟମାନ ହେବ। ବୋଧ ହୁଏ ଲାଲି ରଙ୍ଗର ପତାକାଟିଏ ଚୁନରା ସେବକ ନେଇଛନ୍ତି। ଅକ୍ଷୟ ଦଣ୍ଡକୁ ଖୋଲି ପତିତ ପାବନ ବାନାଙ୍କୁ ହାତରେ ହାତ ପର୍ଯ୍ୟନ୍ତ ଆଣିଲେ, ଏ ଦୃଶ୍ୟ ଦେଖୁଛନ୍ତି। ଏବଂ ତାଳଧ୍ୱଜ ରଥ ରାଜ ଦାଣ୍ଡ ପ୍ରଭୁଙ୍କର ରଥଦାଣ୍ଡରେ ଶରଦାବାଲିରେ ଆଉ ନ ରହି ଅତିକ୍ରମ ଗଡ଼ିବାରେ ଲାଗିଛନ୍ତି। ଅଧିକ ବାଟ ଆସିଛନ୍ତି। ତାଙ୍କ ଇଚ୍ଛା କେତେବେଳେ ଦୁଇ ପାଦ ରଥକୁ ନେବେ, କେତେବେଳେ 10 ପାଦ ରଥକୁ ନେବେ, କେତେବେଳେ ସମ୍ପୂର୍ଣ୍ଣ ରୂପେ ରଥକୁ ଗଡ଼େଇବେ, ତାହା ମହାପ୍ରଭୁ ଜାଣନ୍ତି। ଆଜି ବଡ଼ ଭାଇଙ୍କର ରଥ ତାଳଧ୍ୱଜ ରଥ ଯେତେବେଳେ ଆସି ଟଣା ଆରମ୍ଭ ହେଉଛନ୍ତି, ଆପଣ ନିଜେ ଦର୍ଶନ କରୁଛନ୍ତି ତାଳଧ୍ୱଜ ରଥକୁ। ଏଇ ଯେଉଁ ମହାନ ସଂସ୍କୃତି ଜଗନ୍ନାଥଙ୍କର ଆମେ ଦେଖୁଛୁ, ଓଡ଼ିଆ ଜାତିର ମହାନ ପ୍ରାଚୀନ ସଂସ୍କୃତି ପ୍ରତୀକ ଯାତ୍ରା ରଥଯାତ୍ରା। ସେଇ ରଥଯାତ୍ରାର ଶ୍ରୀକ୍ଷେତ୍ରର ପ୍ରମୁଖ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା। ଯେମିତି ପ୍ରମୁଖ ନିବାସସ୍ଥଳୀ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ, ନିତ୍ୟ ନିବାସସ୍ଥଳୀ ମହାପ୍ରଭୁଙ୍କର ଯେଉଁ ବଡ଼ ଦେଉଳରେ ଆଜି ଚୁନରା ସେବକ ତାଙ୍କର ପତାକାକୁ ଲାଗି କରୁଅଛନ୍ତି। ଅକ୍ଷୟ ଦଣ୍ଡରେ ଲାଲି ରଙ୍ଗର ପତିତ ପାବନ ଲାଗି କରିବା ପରେ ରୁନ୍ଧା କାର୍ଯ୍ୟ ସରି ସେ ଅକ୍ଷୟ ଦଣ୍ଡକୁ ଅନନ୍ତ ଆକାଶ ଉପରକୁ ଟେକି ଦେଇଛନ୍ତି। ପୁଣି ଅକ୍ଷୟ ଦଣ୍ଡକୁ ପୁନର୍ବାର ନୀଳଚକ୍ର ଦ୍ୱାରା ବାନ୍ଧିବେ। ତେଣୁ ମହାପ୍ରଭୁଙ୍କର ସମସ୍ତ ଲୀଳା ଭିତରେ, ସମସ୍ତ ସେବା ଭିତରେ ଏ ସେବା ହେଉଛି ଅନନ୍ୟ ସେବା। ଏପଟେ ମହାପ୍ରଭୁ ଆଡ଼ପ ମଣ୍ଡପରେ, କିନ୍ତୁ ମହାପ୍ରଭୁ ନୀଳଚକ୍ରର ନିତ୍ୟ ସେବା, ପ୍ରତ୍ୟେକ ଦିନ ସେବାକୁ ମଧ୍ୟ ସେ ଗ୍ରହଣ କରିଥାନ୍ତି ଆଡ଼ପ ମଣ୍ଡପରେ ରହି। ଚୁନରା ସେବକ ତାଙ୍କର କର୍ଣ୍ଣିକା ନିକଟରୁ ଓହ୍ଲେଇ ଆସି ଦଧିନଉତି ନିକଟରେ ପହଞ୍ଚିଛନ୍ତି। ଆଜିର ଧ୍ୱଜାବନ୍ଧା ସେବା ସେ ସମ୍ପନ୍ନ କରୁଅଛନ୍ତି। ମାଳାକୃତି ପତାକା ରହିଛନ୍ତି, ଅରଦ୍ୱାର ବନ୍ଧା ହେବ। ଯେତିକି ପରିମାଣର ପତାକା ଚୁନରା ସେବକ ନିତ୍ୟ ପ୍ରତ୍ୟେକ ଦିନ ନିଅନ୍ତି, ସମ୍ପୂର୍ଣ୍ଣ ରୂପେ ସମସ୍ତ ପତାକାକୁ ସେ ବାନ୍ଧିଲା ପରେ ଓହ୍ଲାଇବା ପାଇଁ ତାଙ୍କର ଆଗଭର ହୋଇଥାନ୍ତି। ଯେ ପର୍ଯ୍ୟନ୍ତ ଧ୍ୱଜା ବନ୍ଧା ନ ସରିଛି ସେ ପର୍ଯ୍ୟନ୍ତ ସେ ଦଧିନଉତି ଉପରେ ଥିବେ। ନିର୍ଭୀକ ଭାବରେ କେମିତି ଚୁନରା ସେବକ ଦଧିନଉତିର ନୀଳଚକ୍ରକୁ ଆଶ୍ରା କରି ବସିଛନ୍ତି। ତାଙ୍କର ମନ ଭିତରେ ଭୟ ଜାତ ବିଲକୁଲ ହୋଇନଥାଏ। ଏତେ ଉଚ୍ଚକୁ ଗଲେ ମଧ୍ୟ, ସୁଉଚ୍ଚ ମନ୍ଦିରକୁ ଚଢ଼ିଲେ ମଧ୍ୟ ସେ ତାଙ୍କର ମନ ଭିତରେ, ହୃଦୟ ଭିତରେ ଭୟର ଜାତ ମୋଟେ ହୋଇନଥାଏ। ମହାପ୍ରଭୁ ମଧ୍ୟ କରେଇ ନଥାନ୍ତି। ସବୁଦିନ ସେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିର୍ଭୀକ ଭାବରେ ଶ୍ରଦ୍ଧାର ସହିତ ସେବା ସମ୍ପନ୍ନ କରି ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ ମଧ୍ୟ କରନ୍ତି। ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ଯାତ୍ରା ଇଏ ରଥଯାତ୍ରା ଓଡ଼ିଆ ଜାତିର ମହାନ ପ୍ରାଚୀନ ସଂସ୍କୃତିର ପ୍ରତୀକ ଏ ଯାତ୍ରା ରଥଯାତ୍ରା। ଜୈନ କୁହନ୍ତୁ, ବୌଦ୍ଧ କୁହନ୍ତୁ, ଶୈବ କୁହନ୍ତୁ, ଶାକ୍ତ କୁହନ୍ତୁ, ଗାଣପତ୍ୟ କୁହନ୍ତୁ, ମହିମା କୁହନ୍ତୁ, ବୈଷ୍ଣବ ଆଦି ଧର୍ମଧାରାର ଦର୍ଶନକୁ ଆତ୍ମସ୍ଥ କରି ଦାରୁ ଦେବତା ଜଗନ୍ନାଥ ଏ କଳିଯୁଗରେ ମୁକ୍ତିକାମୀ ପାପୀ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ରଥଯାତ୍ରାର ସୃଷ୍ଟିର ଉଦ୍ଦେଶ୍ୟ ଉଦ୍ଧାର କରିବା। ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ଭକ୍ତି ଜ୍ଞାନ ଓ କର୍ମର ମୂଳଧାର। ଶ୍ରଦ୍ଧାଳୁ ଭକ୍ତ ହୃଦୟରେ ସାକାର ନିରାକାର ଭାବନା ସୃଷ୍ଟି କରିଛି। ରଥରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି କ୍ଲିଂ, ବଳଭଦ୍ର ହେଉଛନ୍ତି ଶ୍ଲିଂ, ଦେବୀ ସୁଭଦ୍ରା ହେଉଛନ୍ତି ହ୍ଲିଂ। ତେଣୁ କ୍ଲିଂ ଶ୍ଲିଂ ହ୍ଲିଂ ରୂପରେ ସତ୍ ଚିତ୍ ଆନନ୍ଦ ତଥା ଶକ୍ତି ମୁକ୍ତି ବିଭୂତିର ମହତ୍ତର ଚିନ୍ତାରେ ପରିପ୍ରକାଶ। ସର୍ବଧର୍ମ ସମନ୍ୱୟର ପ୍ରତୀକ ମହାପ୍ରଭୁଙ୍କର ଏଭଳି ମହୋତ୍ସବ କର୍ମରେ, ଧର୍ମରେ, ଜନ୍ମରେ ଓ ଜାତିରେ ସାମ୍ୟବୋଧର ମହାମନ୍ତ୍ରକୁ ପ୍ରଚାର କରୁଥିବା ରଥଯାତ୍ରା ମହାଜାଗତିକ ଭାବ ସୃଷ୍ଟି କରି ଚାଲିଛି। ରଥଚକ୍ରର ଘୋଷନାଦ, ଯେଉଁ ଚକ୍ର ଦେଖୁଛନ୍ତି ବର୍ତ୍ତମାନ ତାଳଧ୍ୱଜ ରଥ ଗଡ଼ି ଚାଲିଛନ୍ତି, ଟିକିଏ ରହିଛନ୍ତି, ଗଡ଼ୁଛନ୍ତି, ରହୁଛନ୍ତି, ପୁଣି ରହୁଛନ୍ତି, ଗଡ଼ୁଛନ୍ତି, ଏଭଳି ଭାବରେ ଦକ୍ଷିଣ ମୋଡ଼ ଆଜି ହେଉଛି। ସେଇ ଘୋଷନାଦ ଜନମାନସରୁ ସକଳ ପ୍ରକାର ଅକଲ୍ୟାଣ ଓ ଯେଉଁ ଦୂରୀଭୂତ ହୋଇଥାଏ, ଦୁଶ୍ଚିନ୍ତା ଦୁଶ୍ରୁତ ଦୂରୀଭୂତ ହୋଇଥାଏ, ଜଗତର ହିତ ସାଧନ ହେଉଥିବାର ଏ ଯାତ୍ରାର ଅନ୍ୟ ନାମ ଘୋଷଯାତ୍ରା। ପ୍ରତ୍ୟେକ ଯାତ୍ରାକୁ ମଧ୍ୟ ଅନୁଭବ କରିଥାନ୍ତି। ଯେତେବେଳେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ବଡ଼ଦାଣ୍ଡ ଅଗାଧ ଜନସମୁଦ୍ର, ରଥ ଦିନ ଦେଖିଲେ, ବାହୁଡ଼ା ଦିନ ଦେଖିବେ, ସମସ୍ତଙ୍କ ମନରେ ଗୋଷ୍ଠୀଗତ, ଧର୍ମଗତ, ଭାଷାଗତ, ଜାତିଗତ, ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ଦୂରେଇ ଯାଇଥାଏ। କାହା ମନ ଭିତରେ ପ୍ରଭୁଙ୍କର ଇଏ ଏଭଳି ଗୋଟେ ଯାତ୍ରା, ପ୍ରତ୍ୟେକ ମନରେ ଦେଖିବେ ବିନ୍ଦୁଟିଏ ହଉ, ଆରାଧ୍ୟ ଯେଉଁ ଜନସମୁଦ୍ର ମଧ୍ୟରେ ବିନ୍ଦୁଟିଏ ହୋଇ ମିଶିଗଲେ ମନରୁ ଗୋଷ୍ଠୀଗତ, ଧର୍ମଗତ, ଭାଷାଗତ, ଜାତିଗତ, ସାମ୍ପ୍ରଦାୟିକ ସଂକୀର୍ଣ୍ଣତା ଏସବୁ ଦୂର ହୋଇଥାଏ। ଐକ୍ୟ, ସଂହତି, ସମନ୍ୱୟର ପ୍ରତୀକ ଜଗନ୍ନାଥଙ୍କର ରଥଯାତ୍ରା ସ୍ୱଚକ୍ଷୁରେ ଦେଖିବା ପାଇଁ ମର୍ତ୍ତ୍ୟର ମାନବ କେତେ ବ୍ୟକ୍ତି, କାରଣ ଏ ମାନବ ଜାତିର ଆରାଧ୍ୟ ଦେବତା ଜଗନ୍ନାଥ। ଶାନ୍ତି, ପ୍ରୀତି, ମୈତ୍ରୀର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗତି, ମୁକ୍ତି, ପ୍ରଗତିର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଶ୍ୱେତ, କୃଷ୍ଣ, ଲୋହିତର ପରିପ୍ରକାଶ, ସର୍ବଧର୍ମର ସମନ୍ୱୟ ଜଗନ୍ନାଥଙ୍କର, ଶ୍ରୀ ଜଗନ୍ନାଥଙ୍କର ଏହି ପ୍ରସିଦ୍ଧ ରଥଯାତ୍ରା। ତେଣୁ ଏ ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ, ଯେଉଁ ରଥଯାତ୍ରାର ପରମବ୍ରହ୍ମଙ୍କର ପାବନୀ ଯାତ୍ରା ବୋଲି କୁହାଯାଏ। ଭାଗବତ ସଂହିତା, ଧର୍ମଗତ ସହିଷ୍ଣୁତା, ଜାତିଗତ ଐକ୍ୟ ପ୍ରତିଷ୍ଠା ହିଁ ଏହାର ପ୍ରଧାନ ଲକ୍ଷ୍ୟ। ଆପଣ ଦେଖିବେ ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆଙ୍କ ଅପରାଜେୟ ଆତ୍ମା। ପ୍ରତି ଓଡ଼ିଆ ପ୍ରାଣରେ ଜଗନ୍ନାଥ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଓଡ଼ିଆ ଜାତିର ଅତି ଅନ୍ତରଙ୍ଗ ଆତ୍ମୀୟ ଜଗନ୍ନାଥ। ଅତଏବ ରଥଯାତ୍ରା ଏକ ସଂସ୍କୃତିର ଜାତୀୟ ଜିଜ୍ଞାସା। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡର ସ୍ଥିତି, ଶରୀର ଭିତରେ ଆତ୍ମ ବ୍ରହ୍ମଲୀଳା, ଦୃଷ୍ଟି ଭିତରେ ଦୃଶ୍ୟାତୀତ ଭାବସଭା ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ ଅବିଚଳିତ ଚେତନାର ପରିପ୍ରକାଶ ତଥା ବିଶ୍ୱାସ ମୂଲ୍ୟବୋଧର ପ୍ରତୀକ ଏ ରଥଯାତ୍ରା। ମାଳାକୃତି ପତାକାକୁ ସୁନ୍ଦର ଭାବରେ ଅରଦ୍ୱାରା ବାନ୍ଧିବା ପରେ ଚୁନରା ସେବକ ଧରିଅଛନ୍ତି। ଅଁଳା ବେଢ଼ାର ଉପରି ଭାଗରେ ଏକ କଡ଼ା ରହିଛି, ନିର୍ଦ୍ଦିଷ୍ଟ ସ୍ଥାନଟି ସେ କଡ଼ାରେ ବାନ୍ଧିବେ, ଧ୍ୱଜାକୁ ବନ୍ଧନ କରିବେ, ରୁନ୍ଧିବେ। ପ୍ରତ୍ୟେକ ଦିନ ତାଙ୍କର ସେବା। ଏ ସେବା ମାଳାକୃତି ପତାକା ବନ୍ଧା ଗଲା ପରେ ସେ ତାଙ୍କର ଓହ୍ଲେଇବାର ପର୍ବକୁ ଆସିଥାନ୍ତି। ତେବେ ଆମେ ଯେଉଁ ପ୍ରଭୁଙ୍କର ଇଏ ରଥଯାତ୍ରା ସମ୍ପର୍କରେ ଜାଣୁଛୁ, ଯେଉଁ ରଥଯାତ୍ରା ହେଉଛି ଦିବ୍ୟ ଭାବର ପ୍ରୀତି ଓ ମଧୁରତମ ଲୀଳା। ତେଣୁ ଜଗନ୍ନାଥଙ୍କର ନୀତି ଓ ଚେତନାରେ ରହସ୍ୟମୟ ଚଳଣି, ମାନବଚିତ ଏବଂ ତାଙ୍କ ଯାତ୍ରା ପର୍ବପର୍ବାଣୀ ପୁଣ୍ୟ ଆଦର୍ଶମୟ ନିଶ୍ଚିତ ଭାବେ। ତେଣୁ ଏଇ ସୃଷ୍ଟି ତତ୍ତ୍ୱକୁ ନେଇ ରଥ ସଂସ୍କୃତିର ପରିକଳ୍ପନା। ରଥ ରୂପକ ପିଣ୍ଡରେ 10 ଦିଗପାଳ, 25 ପ୍ରକୃତି, ପଞ୍ଚଲୀଳା, ଷଡ଼ ଋତୁ, ତ୍ରିଭାବ, ତ୍ରିଗୁଣ, ତ୍ରିଫଳ, ତ୍ରିଭୋଗ, ତ୍ରିରୂପ, ତ୍ରିଲୀଳା ଆଦି ବ୍ରହ୍ମାଣ୍ଡ ସୂଚକ ସତ୍ୟ ବିରାଜମାନ। ସେଥିପାଇଁ ତ ଉପନିଷଦ ମାନଙ୍କରେ କୁହାଯାଏ, ଆତ୍ମାନମ ରଥିନମ ବିଧି ଶରୀରମ ରଥମେବ। ଅର୍ଥାତ୍ ହେ ଦେହ ରୂପକ ନନ୍ଦିଘୋଷ ରଥରେ ଆତ୍ମରୂପୀ ଜଗନ୍ନାଥ ବିଜେ କରିଥାଏ। ପ୍ରତ୍ୟେକ ଆତ୍ମା ଭିତରେ ଜଗନ୍ନାଥ ହିଁ ଅଛି। ସକଳ ଘଟେ ନାରାୟଣ। ଶକ୍ତି ରୂପୀ ନନ୍ଦିଘୋଷ ରଥରେ ଆତ୍ମତତ୍ତ୍ୱର ନିଗୂଢ଼ ରହସ୍ୟ ପୂରି ରହିଛି। ପିଣ୍ଡରେ ନଥାଇ ଯାହା ବ୍ରହ୍ମାଣ୍ଡରେ ଦୃଶ୍ୟ ହୁଏ ନାହିଁ, ଏଣୁ ରଥ ସୁଧୀଜନେ ପିଣ୍ଡ ବ୍ରହ୍ମାଣ୍ଡକୁ ଏକ କରୁଥାଏ। ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ରଥପିଣ୍ଡେ, ବ୍ରହ୍ମାଣ୍ଡେ ଯେତେ ଭିଆଣ ରଥରେ ନାହିଁ ଭିନ୍ନ ଭିନ୍ନ। ଯେଉଁ କଥା ଲିପିବଦ୍ଧ ଅଛି, ବ୍ରହ୍ମାଣ୍ଡ ତତ୍ତ୍ୱ ଏ ରଥ ଅଟେ ପିଣ୍ଡ ତତ୍ତ୍ୱ, ପିଣ୍ଡରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ପିଣ୍ଡ ସ୍ଥିତ। ସୁନ୍ଦର ଭାବରେ ଲେଖା ଦେଖନ୍ତୁ, ବ୍ରହ୍ମାଣ୍ଡ ତତ୍ତ୍ୱ ଏ ରଥ ଅଟେ ପିଣ୍ଡ ତତ୍ତ୍ୱ, ପିଣ୍ଡରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ପିଣ୍ଡ ସ୍ଥିତ। କଳିଯୁଗରେ ନାମ ଭଜନରେ ମିଳେ କୈବଲ୍ୟ ମୁକ୍ତି, ନାମ ବିନୁ ଅନ୍ୟ ଗତି ନାହିଁ। ସେଇ ଜଗନ୍ନାଥଙ୍କ ନାମ ଭଜନ କରି ଶରୀର ନନ୍ଦିଘୋଷର ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କଲେ ମଣିଷ ମୁକ୍ତି ମୋକ୍ଷ ଲାଭ କରେ। ମନର ପବିତ୍ରତା, ଏକାଗ୍ରତା ଓ ଦିବ୍ୟତା ବଳରେ ଜଗନ୍ନାଥଙ୍କ ନାମକୁ ଭକ୍ତିରେ ସ୍ମରଣ କରି ତିନି ରଥର ତ୍ରିଗୁଣ ରଜକୁ ସୁମନରେ ଏକତ୍ର କରିଦେଲେ ସାକ୍ଷାତ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ହିଁ ମିଳିଥାଏ। ତେଣୁ ନନ୍ଦିଘୋଷ ଯାତ୍ରା ହେଉଛି ଜୀବ ଓ ପରମର ମିଳନ ଯାତ୍ରା, ଭକ୍ତ ଭଗବାନଙ୍କର ଯୁଗଳ ଯାତ୍ରା। ଶ୍ରୀକ୍ଷେତ୍ରର ରଥଯାତ୍ରା ଭଳି ପୁରାଣ ଗୁଡ଼ିକରେ ମଧ୍ୟ ବିଭିନ୍ନ ଦେବଦେବୀଙ୍କର ରଥଯାତ୍ରା ହୋଇଥାଏ, ତା ମଧ୍ୟ ବର୍ଣ୍ଣନା ଅଛି। ସମ୍ପନ୍ନ କରି ଯେତେବେଳେ ଚୁନରା ସେବକ ଅଁଳା ବେଢ଼ାର ନିମ୍ନ ପ୍ରଦେଶରେ ପହଞ୍ଚି ତାଙ୍କ ତଳକୁ ଆସିବାକୁ ଯାତ୍ରା ଆରମ୍ଭ କରିଛନ୍ତି। ତିନି ଜଣ ଆଜି ସେବକ ଯାଇଥିଲେ, ଚୁନରା ସେବକ, ପାରମ୍ପରିକ ବସ୍ତ୍ର। କାରଣ ତାଙ୍କର ଯେତେବେଳେ ସେବା କରିବାକୁ ଯାଆନ୍ତି, ଆଣ୍ଠୁ ଉପରକୁ ଦେଖନ୍ତୁ ସମସ୍ତେ ତାଙ୍କର ବସ୍ତ୍ରକୁ ଲୁଗାକୁ ପରିଧାନ କରିଛନ୍ତି। ଖଣ୍ଡିଏ ଲୁଗା ତାଙ୍କର ଧୋତି ପିନ୍ଧିବେ, ଗଳାରେ ଗୋଟିଏ ତୁଳସୀର ମାଳ ଧାରଣ କରିବେ, ସେବାକୁ ତାପରେ ତାଙ୍କର ଓହ୍ଲେଇଥାନ୍ତି ବା ସେବା ସମ୍ପନ୍ନ କରିଥାନ୍ତି। ତିନି ଜଣ କ୍ରମାନ୍ୱୟ ଭାବରେ ଭୂମିକୁ ଅତିକ୍ରମ କରି ଆଜି ତଳକୁ ଆସି ପହଞ୍ଚିବେ। ସେଇ ପହଞ୍ଚିବା ପରେ ଭକ୍ତମାନେ ମଧ୍ୟ ଯେତିକି ଯତ୍କିଚିତ ଭକ୍ତ ରହିଥାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁ ନାହାନ୍ତି, କିନ୍ତୁ ଶ୍ରୀମନ୍ଦିର ବୁଲିବା ପାଇଁ ଭକ୍ତ କେବେ ଛାଡ଼ନ୍ତି ନାହିଁ। ସିଏ ବି ଗୋଟେ ନିଆରା ଭାବ। ପ୍ରଭୁ ନଥାଇ ମନ୍ଦିର କେମିତି ଲାଗେ, ପ୍ରଭୁ ନଥାଇ ଭାବ କେମିତି ଆସେ, ଭାବଗ୍ରାହୀ ନଥାଇ ଭାବ କେମିତି ଆସେ, ଅଦ୍ଭୁତ ଭାବ ଏକ ଆସିବ। ଯେବେ ବି ଆପଣ ନବଦିନାତ୍ମକ ଯାତ୍ରାରେ ପୁରୀକୁ ଆସୁଛନ୍ତି, ଥରୁଟିଏ ଗୁଣ୍ଡିଚା ମନ୍ଦିରକୁ ତ ଆସୁଛନ୍ତି, ସମୟ ନେଇ ଶ୍ରୀମନ୍ଦିର ବେଢ଼ା ପରିକ୍ରମା କରନ୍ତୁ ଏବଂ ସେଇ ପ୍ରଭୁଙ୍କର ଜଗମୋହନକୁ ଯାଆନ୍ତୁ, କିଭଳି ଭାବ ଉତ୍ପନ୍ନ ହେଉଛି ତା ଅନୁଭବ କରିବେ। ପ୍ରତ୍ୟକ୍ଷ ଭାବରେ ଅନୁଭବ କଲେ ଜାଣିପାରିବେ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ନିବାସସ୍ଥଳୀ ଯେଉଁ ରହିଛି ମହାପ୍ରଭୁଙ୍କର ବଡ଼ ଦେଉଳ, କେତେ ମହନୀୟତା, କେତେ ପବିତ୍ରତା, କେତେ ଆତ୍ମୀୟତା ତା ଅନୁଭବ କରିପାରିବେ। ଯେତେବେଳେ ଦେଖୁଛନ୍ତି ପ୍ରଭୁଙ୍କର ଧ୍ୱଜାବନ୍ଧା ସମ୍ପନ୍ନ ଆଜି ହୋଇଅଛି, କିନ୍ତୁ ରଥ ଦକ୍ଷିଣ ବଡ଼ ଶେଷ ହୋଇନାହିଁ। ଯେ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତଗାମୀ ନ ଯାଇଛନ୍ତି ସେ ପର୍ଯ୍ୟନ୍ତ, ସନ୍ଧ୍ୟା ଉପନୀତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରଥ ଟଣା ଚାଲୁ ରହିଥିବ। ତେଣୁ ଯେଉଁଠି ପୁଣି ଦେଖନ୍ତୁ ଘଣ୍ଟୁଆ ସେବକମାନେ ପୁନର୍ବାର ରଥର ସମ୍ମୁଖ ଭାଗକୁ ପୁଣି ଚାଲି ଆସିଲେ, ଅର୍ଥାତ୍ ଉତ୍ତର ଦିଗକୁ ଘଣ୍ଟ ସେବକମାନେ ଆସିଲେ। ସେଠି ତାଙ୍କର ଘଣ୍ଟକୁ ସେ ନିଶ୍ଚିତ ଭାବରେ ବଜେଇବେ। ପୁନଶ୍ଚ ରଥ ଯେହେତୁ ଗୋଟିଏ କଡ଼କୁ ମାଡ଼ି ମାଡ଼ି ଯାଉଛି, ପୁନର୍ବାର ସେ ପୁଣି ତାଙ୍କୁ ମଧ୍ୟ ଭାଗକୁ ଆଣିବେ। ଏ ପ୍ରକାର ନିଶ୍ଚିତ ଆପଣ ଦେଖିବେ ରଥ ଟଣା। ତେବେ ଆମେ କହୁଥିଲେ ମହାପ୍ରଭୁଙ୍କର ରଥଯାତ୍ରା, ବିଭିନ୍ନ ଭକ୍ତ ଭଗବାନଙ୍କର ଇଏ ଯୁଗଳ ଯାତ୍ରା ଶ୍ରୀକ୍ଷେତ୍ରରେ। ପୁରାଣ ମାନଙ୍କରେ ଭାଦ୍ରବ ମାସରେ ଦେଖିବେ ସୂର୍ଯ୍ୟଙ୍କର ରଥଯାତ୍ରା, ଦେବୀ ପୁରାଣରେ ଦେଖିବେ କାର୍ତ୍ତିକ ମାସରେ ଦେବୀଙ୍କ ରଥଯାତ୍ରା, ପଦ୍ମ ବରାହ ଓ ଭବିଷ୍ୟ ପୁରାଣରେ ଦେଖିବେ କାର୍ତ୍ତିକ ମାସରେ ଶ୍ରୀକୃଷ୍ଣଙ୍କର ରଥଯାତ୍ରା। ଜୈନ ପୁରାଣ ଦେଖନ୍ତୁ, ଜୈନରେ ଧର୍ମଗ୍ରନ୍ଥରେ ମାର୍ଗଶିର ମାସରେ ମହାବୀରଙ୍କର ରଥଯାତ୍ରା। ମର୍ଚ୍ୟ ଏକାମ୍ର ପୁରାଣରେ ଦେଖିବେ ଚୈତ୍ର ମାସ ଶିବଙ୍କର ରଥଯାତ୍ରା, ଶୈବ ଗୁଣ୍ଡିଚା। ସେମିତି ଭଗବାନ ବୁଦ୍ଧଙ୍କର ଜନ୍ମତିଥି ଉପଲକ୍ଷେ ପାଟଳୀପୁତ୍ରରେ ମଧ୍ୟ ରଥଯାତ୍ରା ବା ସିଂହଳ ଯେଉଁ ରହିଛି, ସିଂହଳରେ ଦନ୍ତଯାତ୍ରା ଆଦିର ବର୍ଣ୍ଣନା ରହିଛି। ପ୍ରତ୍ୟେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ଜଗନ୍ନାଥଙ୍କ ଧର୍ମ ଚେତନା ସମଗ୍ର ମାନବ ଜାତିର ସମସ୍ୟା ଓ ସମାଧାନର ପ୍ରତିଫଳନ। ବର୍ଣ୍ଣ ବିଦ୍ୱେଷର ଶିକାର ହୋଇଥିବା ଏହି ମଣିଷ ମନରେ ଜଗନ୍ନାଥ ଚେତନା ସମସ୍ତଙ୍କୁ ସାମ୍ୟବାଦର ମନ୍ତ୍ର ଶିଖାଇଛି। ପୃଥିବୀର ଲୋକଙ୍କୁ ଯେଉଁ ରହିଛନ୍ତି ମୂଳତଃ କଳା, ଧଳା, ହଳଦିଆ ତିନି ବର୍ଣ୍ଣରେ ବିଭାଜିତ କରାଯାଏ। ତେଣୁ ପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ବାସ୍ତବରେ ଏ କ୍ଷେତ୍ରକୁ ଆସିଲେ ହିଁ ଆପଣ ଅନୁଭବ କରିପାରିବେ। ଶବରମାନଙ୍କର ସେ ଜଗନ୍ତ, ବୌଦ୍ଧମାନଙ୍କର ବୁଦ୍ଧ, ଜୈନମାନଙ୍କର ସେ ଆଦିନାଥ ଜିନ, ଗାଣପତ୍ୟଙ୍କର ସେ ଗଣପତିନାଥ, ଶୈବମାନଙ୍କର ସେଇଭଳି ଆଦିନାଥ ଶିବ। ସେମିତି ବ୍ରାତ୍ୟ ବା ନାଥମାନଙ୍କର ନାଥ ସିଦ୍ଧ ପ୍ରଥମ ପୁରୁଷ ଆଦିନାଥ, ଶାକ୍ତମାନଙ୍କର ସେ ଭୈରବୀ ବିମଳା। ସେଇଭଳି ବିଷ୍ଣୁଙ୍କର ଯେଉଁ ରହିଛନ୍ତି ବୈଷ୍ଣବମାନେ, ବିଷ୍ଣୁ କୃଷ୍ଣ, କିନ୍ତୁ ସେ କାହାରି ନୁହନ୍ତି, କାହାରି ନୁହନ୍ତି। ଘଣ୍ଟ ଘଣ୍ଟୁଆଙ୍କର ଶବ୍ଦରେ ଆଜି ସନ୍ଧ୍ୟା ଉପନୀତ ହେଉଛି ସତ୍ୟ, ହେଇନାହିଁ, ତଥାପି ରଥ ଟଣା ଦକ୍ଷିଣ ମୋଡ଼ ଚାଲୁ ରହିଛି। କାରଣ ଇଏ ରହସ୍ୟମୟ ଠାକୁର ଯୁଗ ଯୁଗ ଧରି କିଏ କେତେ ରୂପରେ କେତେ ଭାବରେ ଡାକିଛି ତାର କଳନା ନାହିଁ। ବିଶ୍ୱ ବ୍ରହ୍ମାଣ୍ଡ ଏ ଜଗତର ସେ ଏକମାତ୍ର ନାଥ ବା ପ୍ରଭୁ, ଯାହାଙ୍କଠାରେ ସମାଜବାଦର ଚେତନା ପୂରି ରହିଛି। ବସୁଧୈବ କୁଟୁମ୍ବକମ ଭାବଧାରା ଉଦ୍ବୁଦ୍ଧ କରିଛି ସମଗ୍ର ମାନବ ଜାତି। ଓଡ଼ିଆ କହିଲେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ଜଗନ୍ନାଥ କହିଲେ ଓଡ଼ିଆକୁ ହିଁ ବୁଝାଏ। ତେଣୁ ଓଡ଼ିଶାର ରାଷ୍ଟ୍ର ଦେବତା ଜଗନ୍ନାଥଙ୍କୁ ଲୁଚାଇ କେତେ ଲୁଚକାଳି ହୋଇଛି। ରକ୍ତବାହୁଠାରୁ ଆରମ୍ଭ କରି କଳା ପାହାଡ଼ ପର୍ଯ୍ୟନ୍ତ ଆକ୍ରମଣ ସୀମା ବା ଶେଷ ନାହିଁ। ତଥାପି ସେ ବିଶ୍ୱର ମହାନ୍ତିଙ୍କ ଭଳି ଭକ୍ତ ମାଧ୍ୟମରେ ସେ ଆମ ଆଗରେ ଉଭା ହୋଇଛନ୍ତି। ଏତେ ଅତ୍ୟାଚାର ବିପଦ ଆପଦରେ ସେ ନିଶ୍ଚିତ ନିଶ୍ଚିହ୍ନ ହୋଇନାହାନ୍ତି, ବରଂ ଷୋଡ଼ଶ ଉପଚାରରେ ପାଇଛନ୍ତି ସେବା ପୂଜାର କାର୍ଯ୍ୟ। ସାମ୍ୟ ମୈତ୍ରୀ କରୁଣାର ଭାବ ମାନବ ହୃଦୟକୁ ସ୍ପର୍ଶ କରେ। ସେହି ଭାବରେ ଆଜି ତାଳଧ୍ୱଜ ରଥକୁ ଟାଣି ନେଉଛନ୍ତି ତାଙ୍କର ଯେଉଁ ଭକ୍ତ ରହିଛନ୍ତି, ଆରକ୍ଷୀ ବାହିନୀ ଏବଂ ଶ୍ରୀମନ୍ଦିର କାର୍ଯ୍ୟାଳୟର କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହି ଆଜିର ଦକ୍ଷିଣ ମୋଡ଼ର ରଥ ଟଣା ବର୍ଷା ଝିପିଝିପି ସତ୍ତ୍ୱେ ସହିତ ଆଜି ରଥ ଟଣା ଆରମ୍ଭ ହୋଇଛି। କେତେ ଆନନ୍ଦଦାୟକ ଏହା ଅନୁମୟ କର। ସମସ୍ତଙ୍କ ହାତରେ ଛତା, ତଥାପି ରଥ ଟଣା ସରିନାହିଁ। ତେଣୁ ମହାପ୍ରଭୁ କେତେବେଳେ ଷୋଡ଼ଶ ଉପଚାର ପାଇଛନ୍ତି ସେବା ପୂଜାର ଅର୍ଘ୍ୟ, ସୀମା ମୈତ୍ରୀ କରୁଣାର ଭାବ ମାନବ ହୃଦୟକୁ ସ୍ପର୍ଶ କରି ସର୍ବଜନ ମାନ୍ୟ ରାଷ୍ଟ୍ର ଦେବତା ଜଗନ୍ନାଥଙ୍କୁ ଏ ଜାତି ଭଜନ ଜଣାଣ କୀର୍ତ୍ତନ ସ୍ତୁତି ମନର ଭାବ ପ୍ରକାଶ କରେ। ସମ୍ପଦ ବିପଦ ବେଳେ ସବୁଠି ଜଗନ୍ନାଥ। ଓଡ଼ିଆର ସେ ଜାତି ବନ୍ଧୁ ବା କୁଟୁମ୍ବ ଅତି ଆପଣାର ଅତି ନିଜର। ଶଙ୍କରାଚାର୍ଯ୍ୟଙ୍କ ପୁରୀ ଆଗମନ ପର୍ଯ୍ୟନ୍ତ ଜଗନ୍ନାଥ ଥିଲେ ବୌଦ୍ଧାୟିତ ଯେତେବେଳେ ଥିଲେ ଶଙ୍କରଙ୍କ ସ୍ମାର୍ତ ପଦ୍ଧତିରେ ସେ ହେଲେ ଶୈବ, ସେ ଶୈବାୟିତ, ପରେ ବୈଷ୍ଣବାୟିତ ହେଲେ। ଯୁଗେ ଯୁଗେ ବିଭିନ୍ନ ଧର୍ମ ଯାଜକମାନେ ନିଜ ଧର୍ମର ମତ ଓ ତାର ପ୍ରଚାର ପ୍ରସାର ପାଇଁ ସର୍ବଧର୍ମର ସମନ୍ୱୟ କ୍ଷେତ୍ର ପୁରୀକୁ ଆସିଛନ୍ତି, ସର୍ବଧର୍ମର ଦେବତାଙ୍କ ପାଖକୁ ଆସିଛନ୍ତି, ଯେଉଁଠି ସର୍ବଧର୍ମ ସମନ୍ୱୟ ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ବିଭିନ୍ନ ଧର୍ମ ମତବାଦ ଜଗନ୍ନାଥଙ୍କର ସାର୍ବଜନୀନ ଉଦାର ଭାବଧାରାରେ ଉଦ୍ବୁଦ୍ଧ ହୋଇ ଜଗନ୍ନାଥ ଧର୍ମ ଉପାସନାରେ ପରିଣତ ହୋଇଛି। କାରଣ ମହାପ୍ରଭୁ ଜଗନ୍ନାଥ ଦାରୁ ବ୍ରହ୍ମ, ବ୍ରହ୍ମର ଯାନ ହେଉଛି ରଥ। ତେଣୁ ଜଗନ୍ନାଥଙ୍କ ବ୍ରହ୍ମ ଉତ୍ସବ ହୁଏ ଏହି ରଥଯାତ୍ରା। ବ୍ରହ୍ମଯାନ ବୋଲି କୁହାଯାଏ। ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ, ଦେବୀଦଳନ ରଥ, ଏସବୁ ପ୍ରଭୁଙ୍କର ରଥ ବ୍ରହ୍ମରଥ ବୋଲି କୁହାଯାଏ। ତେବେ ମହାପ୍ରଭୁଙ୍କର ରଥଯାତ୍ରା ସମ୍ପର୍କରେ, ଦକ୍ଷିଣ ମୋଡ଼ ସମ୍ପର୍କରେ ଆଜି ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଛନ୍ତି। ତେଣୁ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ କ୍ରମରେ ତାଳଧ୍ୱଜ ରଥ ଆସି ପହଞ୍ଚିଛନ୍ତି। ଯେଉଁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଆସି କିଛି ବାଟ ଆସିବା ପରେ ରଥ ଟଣା କାର୍ଯ୍ୟ ଚାଲୁ ରହିଛି। କେତେ ପର୍ଯ୍ୟନ୍ତ ଚାଲୁ ରହିବ ତାହା ପ୍ରଭୁଙ୍କ ସମୟ ସୀମା ଉପରେ ନିର୍ଦ୍ଧାରିତ। ସେ ଯେତେବେଳେ ଚାହିଁବେ ରଥ ବନ୍ଦ କରିବେ, କାଲି ଟଣା ହେବ। ସେ ଯେପର୍ଯ୍ୟନ୍ତ କହିନାହାନ୍ତି ରଥ ସେଇଭଳି ଭାବରେ ଟଣା ହେବ। ପ୍ରିୟ ଭକ୍ତବନ୍ଧୁ, ଆମେ ନିଶ୍ଚିତ ଭାବରେ ଆଜି ଦକ୍ଷିଣ ମୋଡ଼ର ରଥ ଟଣାକୁ ଦେଖି ପତିତ ପାବନ ବାନାର ପରିବର୍ତ୍ତନ ମଧ୍ୟ ଦର୍ଶନ କରିଛି, ଅନେକ ପୁଣ୍ୟତା ଲାଭ କରି ନିଶ୍ଚିତ ଭାବରେ ଆପଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ପ୍ରଭୁଙ୍କ ଉପାସନା ଆରାଧନା ଭାବନାରେ ରହିଛନ୍ତି, ଦେଖୁଛନ୍ତି ପ୍ରଭୁଙ୍କର ଦକ୍ଷିଣ ମୋଡ଼ ରଥ ଟଣା। ଏହି ଭାବଧାରାକୁ ଆଗକୁ ନେବା ପାଇଁ ଆମ ସହିତ ଉପସ୍ଥିତ ଥିଲେ ଅଛନ୍ତି ପଣ୍ଡିତ ଭଜରାମ ଶତପଥୀ।
ସୁନ୍ଦର ଭାବରେ ବିଭିନ୍ନ ତତ୍ତ୍ୱକୁ ନେଇ, ତଥ୍ୟକୁ ନେଇ ରଥଟୁ ଚକଟୁ ଆରମ୍ଭ କରି ପ୍ରତ୍ୟେକ ଅଙ୍ଗ ରଥର ତାର କ'ଣ ଉଦ୍ଦେଶ୍ୟ, କାହିଁକି ରଥଯାତ୍ରା, ଏ ସମସ୍ତ ବ୍ୟାଖ୍ୟାକୁ ନେଇ ପୁଣି ଥରେ ଆପଣଙ୍କ ସମ୍ମୁଖରେ ସେ ଏହି ଧାରା ବିବରଣୀରେ ଅମୃତ ବାଣୀକୁ ପ୍ରଚାର ପ୍ରସାର କରିବେ, ବ୍ୟାଖ୍ୟା କରିବେ। ଆସନ୍ତୁ ତାଙ୍କରି ତୁଣ୍ଡରୁ ପ୍ରଭୁଙ୍କର ଯେଉଁ ବ୍ୟାଖ୍ୟା ଅମୃତ ବାଣୀକୁ ଶ୍ରବଣ କରିବା। ପ୍ରଭୁଙ୍କର ଦକ୍ଷିଣ ମୋଡ଼ର ରଥଟଣାର ଦୃଶ୍ୟ ଦେଖି ଆତ୍ମା ମନକୁ ଶାନ୍ତି କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ, ବଡ଼ ସୁନ୍ଦର ଭାବରେ